ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇଲେ ଲକ୍ଷାଧିକ ଭକ୍ତ। ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି ଏହି ପବିତ୍ର ମାଘ ସପ୍ତମୀ। ରୀତିନୀତି ଅନୁସାରେ ତିନି ଠାକୁରଙ୍କ ପୂଜା ରୀତିନୀତି ସମାପନ ପରେ ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇଲେ ଶ୍ରଦ୍ଧାଳୁ। ସେପଟେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କରାଯାଇଥିଲା ବ୍ୟାପକ ବ୍ୟବସ୍ଥା। ଆଜି ହେଉଛି ମାଘ ମାସ ସପ୍ତମୀ, ବିଶ୍ଵ ପ୍ରସିଦ୍ଧ ପବିତ୍ର ଚନ୍ଦ୍ରଭାଗା ମାଘ ସପ୍ତମୀ ବୁଡ଼। ଏଥିପାଇଁ ଚଳଚଞ୍ଚଳ ଅର୍କକ୍ଷେତ୍ର କୋଣାର୍କର ଚନ୍ଦ୍ରଭାଗା ପୀଠ। ଆଜିର ଦିନରେ ଏଠାରେ ବୁଡ଼ ପକାଇଲେ ବିଭିନ୍ନ ରୋଗରୁ ଉପଶମ ମିଳିଥିବା ବେଳେ ମାନସିକ ଶାନ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଆଜିର ଦିନରେ ଚନ୍ଦ୍ରଭାଗାରେ ସ୍ନାନ କରି ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ମଧ୍ୟ ରହିଛି। ଏହି ବିଶ୍ୱାସ ଓ ପରମ୍ପରା ଅନୁସାରେ ଆଜି ଚନ୍ଦ୍ରଭାଗାରେ ଭକ୍ତ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିଛନ୍ତି ଲକ୍ଷ ଲକ୍ଷ ଭକ୍ତ। ପୌରାଣିକ କଥା ଅନୁସାରେ ଶ୍ରୀକୃଷ୍ଣ ପୁଅ ଶାମ୍ବ କୁଷ୍ଠ ରୋଗରେ ପୀଡ଼ିତ ଥିବାବେଳେ ଚନ୍ଦ୍ରଭାଗାରେ ସ୍ନାନ କରି ଉଦିତ ସୂର୍ଯ୍ୟ ଦର୍ଶନ କରି କୁଷ୍ଠ ରୋଗକୁ ମୁକ୍ତି ପାଇଥିବାର ବିଶ୍ୱାସ ରହିଛି। ତେବେ ଶାନ୍ତି ଶୃଙ୍ଖଳାରେ ବୁଡ଼ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଏସ୍ପିଙ୍କ ନେତୃତ୍ୱରେ 6 ଜଣ ଅତିରିକ୍ତ ଏସ୍ପିଙ୍କ ଦାୟିତ୍ୱରେ 13 ଜଣ ଡିଏସ୍ପି, 39 ଜଣ ଆଇଆଇସି ହାବିଲଦାର, 123 ଜଣ କନେଷ୍ଟବଳ, 116 ଜଣ ଏଏସ୍ଆଇଙ୍କ ସହିତ 33 ପ୍ଲାଟୁନ୍ ଫୋର୍ସ ବିଭିନ୍ନ ସ୍ଥାନରେ ନିୟୋଜିତ ହୋଇ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ କାର୍ଯ୍ୟ କରୁଥିବା ବେଳେ ଅନ୍ୟ ବିଭିନ୍ନ ବିଭାଗ ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ବିଶେଷ ଭାବେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କୁ ସହାୟତା ପାଇଁ 350 ଜଣ ସ୍ୱେଚ୍ଛାସେବୀ ମଧ୍ୟ ପ୍ରଶାସନ ପକ୍ଷରୁ ଦିନ ରାତି ନିୟୋଜିତ ରହିଛନ୍ତି। ଚନ୍ଦ୍ରଭାଗା ମାଘମେଳା ପଡ଼ିଆରେ ପାନୀୟ ଜଳର ବ୍ୟବସ୍ଥା ସହିତ ପର୍ଯ୍ୟାପ୍ତ ଆଲୋକ ବ୍ୟବସ୍ଥା, ଅସ୍ଥାୟୀ ଶୌଚାଳୟ ସମେତ ସ୍ୱାସ୍ଥ୍ୟ ସେବା ଶିବିର, ହଜିଲା ଖୋଜିଲା ମଞ୍ଚ ସହ ସମସ୍ତ ବିଭାଗ ଦ୍ୱାରା ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ସୁବ୍ୟବସ୍ଥା କରାଯାଇଛି। ବିଶ୍ୱାସ ରହିଛି, ଆଜିର ଦିନରେ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇଲେ ବିଭିନ୍ନ ରୋଗରୁ ଉପଶମ ମିଳିଥାଏ।
ମେଳା 2025ର ଆମର ସମସ୍ତଙ୍କୁ ପ୍ରଥମେ ଶୁଭକାମନା। ଆଜି ତ ଆପଣ ଦେଖିଥିବେ, ଆମର ତିନି ଦିଅଁ ବିମାନରେ ଆସି ବିଜେ ଏଠି ହେଇଛନ୍ତି ଏବଂ ସମସ୍ତ ପ୍ରସ୍ତୁତ, ମାନେ ଯାହା ଯେଉଁ ମୁହୂର୍ତ୍ତ ପାଇଁ ସମସ୍ତେ ଅପେକ୍ଷା କରିଥିଲେ, ପ୍ରାୟ ପାଖେଇ ଆସିଲାଣି। ବୁଡ଼ ବି ଯଥାଶୀଘ୍ର ପ୍ରାରମ୍ଭ ହେବ। ଆମେ ତ କରିବା ଫ୍ଲୋଟିଂ କ୍ରାଉଡ଼ ମିଶେଇକି ତ ଆମେ ତ ଦେଖିବେ ଯୁଆଡ଼େ ଜନଗହଳି, ଆମ ରାମଚଣ୍ଡୀରୁ ନେଇକି ଆମର ଚନ୍ଦ୍ରଭାଗା ପର୍ଯ୍ୟନ୍ତ ସବୁ ଜାଗାରେ ବର୍ତ୍ତମାନ ଭକ୍ତଙ୍କ ସମାଗମ ଅଛି। ତ ବର୍ତ୍ତମାନ ସବୁ ଶୃଙ୍ଖଳିତ ଭାବରେ ଅଛି। ଆଶା କରିବା କି ବୁଡ଼ ଏବଂ ପରବର୍ତ୍ତୀ ସମୟରେ ସେମାନେ ଯେଉଁ ସମୁଦ୍ରରେ ବି ସ୍ନାନ କରନ୍ତି, ସବୁ ଶୃଙ୍ଖଳିତ ଭାବରେ ହେବ। ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରଶାସନ, ପୁଲିସ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ସମସ୍ତ ବ୍ୟବସ୍ଥା ଭକ୍ତଙ୍କ ପାଇଁ କରାଯାଇଛି। ତ ଆଶା କରୁଛି ଲକ୍ଷାଧିକ ଲୋକଙ୍କ ସମାଗମ ଏଠି ବର୍ତ୍ତମାନ ହେଇଛି, ସେମାନେ ସୁରୁଖୁରୁରେ ବୁଡ଼ କରିକି ମାଘ ମେଳାର ଯେଉଁ ପବିତ୍ର ଅବସରରେ ସେମାନେ ବି ଭକ୍ତି ଏବଂ ସେମାନେ ବ୍ଲେସିଂସ୍ ଲାଭ କରିବେ।
ଦେଖନ୍ତୁ, ଆଜି ପବିତ୍ର ମାଘ ସପ୍ତମୀ ଉପଲକ୍ଷେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଆଜି ସମାଗମ ହେଇଛି ଆଉ ସମସ୍ତେ ଆଜି ଏଇଠି ପବିତ୍ର ଦିବସରେ ଆଜି ବୁଡ଼ ପକାଇବେ। ଏଇ ଜିନିଷକୁ ନେଇକି ପୁଲିସ ତରଫରୁ ଏଲାବୋରେଟ୍ ଆରେଞ୍ଜମେଣ୍ଟ, ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ପ୍ରାୟ 6 ଜଣ ଆଡିସନାଲ ଏସ୍ପି ରାଙ୍କର ଅଫିସର, 13 ଜଣ ଡିଏସ୍ପି ରାଙ୍କର ଅଫିସର, 39 ଇନ୍ସପେକ୍ଟର ଆଉ ପାଖାପାଖି 33 ପ୍ଲାଟୁନ୍ ଫୋର୍ସ ଆମର ଟୋଟାଲ ମୁତୟନ ହେଇକି ଅଛନ୍ତି। ମୁଖ୍ୟ ରୂପରେ ଆମର ଉଦ୍ଦେଶ୍ୟ ରହୁଛି କି ସବୁ ଭକ୍ତମାନଙ୍କର ସେଫ୍ଟି ସିକ୍ୟୁରିଟି ଉପରେ, ଯେମିତି ମାନେ ଶାନ୍ତିରେ ସେଫ୍ଟଲି ମାନେ ସମସ୍ତେ ବୁଡ଼ ପକାଇ ପାରିବେ ସବୁ ଭକ୍ତମାନେ। ଆଉ ତାର ସାଙ୍ଗରେ ଟ୍ରାଫିକ୍ କଣ୍ଟ୍ରୋଲ ଆଉ ଟୁ ହ୍ୱିଲର ପେଟ୍ରୋଲିଂ ଉପରେ ଫୋକସ୍ ରହିଛି। 33 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଏଇ ଇଭେଣ୍ଟକୁ ନେଇକି ଆଣ୍ଡ ସବୁ ଜିନିଷ ଶାନ୍ତି ଶୃଙ୍ଖଳାରେ ଚାଲିଛି ଆଣ୍ଡ ବହୁତ ଅଳ୍ପ।
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 ଓଡ଼ିଶା।